ଚାଲିଛି ପାର୍ବଣ ଋତୁ। ମା ଦୁର୍ଗାଙ୍କର ମେଲାଣି ପରେ ପରାବର୍ତ୍ତନ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶାର ସାରା ପୁରପଲ୍ଲୀରେ ଏହାର ଉତ୍ସବମୁଖର ହୋଇଉଠିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବହୁ ଜାଗାରେ ଦେଖିବାକୁ ମିଳିଛି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା। ଏହି ଭିତରେ ଆମେ ଆସି ପହଞ୍ଚିଛୁ ଏଭଳି ଏକ ଗାଁରେ, ଯେଉଁ ଗାଁ ଯେଉଁ କଥା ମୁଁ ଯଦି କହିବି, ଗୋଟେ ଗାଁ ଗୋଟେ ପଞ୍ଚାୟତ ଏବଂ ଯାହାକି ଗାଁର ଗଣପର୍ବ ଯଦି ଆମେ କହିବା, ମୁଖ୍ୟ ପର୍ବ ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଇଏ ହେଉଛି ନବାପାଟଣା ଗ୍ରାମ, ଯାହାକି ଜଗତସିଂହପୁର ଜିଲ୍ଲାରେ ପ୍ରସିଦ୍ଧ, ଯାହାକି ଗାଁର ଗଣପର୍ବ ହେଉଛି ମା ଗଜଲକ୍ଷ୍ମୀ। ତା ସହିତ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ପରେ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି ଜଗତସିଂହପୁର ଜିଲ୍ଲାର ଏଇ ନବାପାଟଣା ଗ୍ରାମ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏଇ ନବାପାଟଣା ଗ୍ରାମର ଦୋଳ ମଣ୍ଡପ ସାହି, ଯାହାକୁ ଦୋଳବେଦୀ ଭାବରେ ସମସ୍ତେ ଜାଣନ୍ତି। ଆମେ ବର୍ତ୍ତମାନ ଏହି ଦୋଳବେଦୀରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆସନ୍ତୁ, ମୋ ପାଖରେ କିଛି କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କଠୁ ପଚାରି ବୁଝିବା କ'ଣ ରହିଛି ବର୍ତ୍ତମାନ ଏଇ ବର୍ଷର ଯେଉଁ ପୌରାଣିକ ଉପରେ ଯେଉଁ ଗଜଲକ୍ଷ୍ମୀଙ୍କର ସେ ପୂଜା ଅର୍ଚ୍ଚନା ଆରମ୍ଭ କରୁଛନ୍ତି, କେଉଁ ବିଷୟବସ୍ତୁ ନେଇ ସେ ଆରମ୍ଭ କରୁଛନ୍ତି ଚଳିତ ବର୍ଷର ପୂଜା ଅର୍ଚ୍ଚନା, ତା ସହିତ କେତେ ବର୍ଷ ଧରି ଏହି ପୂଜା ଅର୍ଚ୍ଚନା କଲେଣି। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ମୋ ପାଖରେ କିଛି ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଏହି ଦୋଳବେଦୀ ମେଢ଼ର। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ହେଉଛି ଦୋଳମଣ୍ଡପ ସାହିର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ ଜଣେ ମେମ୍ବର।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ଗଣପର୍ବ କହିଲେ, ସିଂହାରପୁର ଗାଁର ଯେଉଁ ଗଣପର୍ବ କହିଲେ ମା ଗଜଲକ୍ଷ୍ମୀଙ୍କ ପୂଜା, କେତେ ବର୍ଷ ଧରି ଏଇ ପୂଜାଟି ଏଠି ଚାଲିଲାଣି?
ଏଠି ଦୀର୍ଘ 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ପୂଜା ଚାଲିଲାଣି। ଆଉ ଭଲ ମାନେ ଚାରା ଏଠି ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ଆମର ଏଠି ଭାଇଚାରା ପୂଜା। ଏଠି ଗଣ୍ଡଗୋଳ କିଛି ନାହିଁ। ଲୋକ ଶୃଙ୍ଖଳାରେ ଆସି ଦେଖନ୍ତି ଏବଂ ମାଆଙ୍କ ସାଙ୍ଗେ ଦର୍ଶନ କରନ୍ତି। ମାଆଙ୍କର ମାନେ ଭକ୍ତି ଅଛି ବୋଲି ଲୋକଙ୍କର ସେମିତି ଆସିକି ଏଠି ଦେଖ ମାଆକୁ ପୂଜା କରନ୍ତି ବା ପୂଜା ଦେଖନ୍ତି।
ଆପଣଙ୍କର ଏଇ ଗାଁରେ ଆପଣଙ୍କର କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀ ଚକ୍ଷୁଦାନ ପାଇଥିଲେ, ଆଜି ଗଲା ତୃତୀୟ ଦିନ। କ'ଣ କେତେ ଖଣ୍ଡ ସମୁଦାୟ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ପାଉଛନ୍ତି ମା ଗଜଲକ୍ଷ୍ମୀ?
18ଟି ଜାଗାରେ ମେଢ଼ হয়, 18 ଜାଗାରେ ଏଠି ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଆଜି ତୃତୀୟ ଚକ୍ଷୁଦାନ ପରେ ଆମର ବଡ଼ ପୂଜା হয়। ବଡ଼ ପୂଜା ହେବା ପରେ ମାଆଙ୍କର ମାନେ ଗୋଟେ ମାନେ ପ୍ରସିଦ୍ଧ ମାନେ ଖାଦ୍ୟ ହେଉଛି ଶାଗ ଭାତ। ଶାଗ ଭାତ ବି ହୁଏ ମାଆଙ୍କର ପାଖରେ। ତେଣୁକରି ତାପରେ ସେଠୁ ଠାକୁରଙ୍କର ସବୁ ପୂଜା ହେବା ପରେ ବିସର୍ଜନ, ତାପରେ ତ ଭସାଣି। ଆଉ
ଭକ୍ତମାନଙ୍କର କ'ଣ କେମିତି ସମାଗମ ହୁଏ?
ଆଉ ବହୁ ସମାଗମ ହୁଏ ଏଠି, ଭାଇଚାରା ସମାଗମ। ଏଠି ଲୋକଙ୍କର ମନରେ ଆନନ୍ଦ ଉତ୍ସବଟା ବେଶୀ ଥାଏ ଯେ ଆମେ ନୂଆପାଟଣା ଯିବୁ, ଏତେ ଗୁଡ଼ା ମେଢ଼ ଦେଖିବୁ। ଗୋଟାଏ ପଞ୍ଚାୟତରେ ଏତେ ଗୁଡ଼ା ମେଢ଼, ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ନୂଆପାଟଣା, ଆଉ ଲୋକମାନେ ଭାରି ଖୁସି ଥାନ୍ତି, ବହୁ ଖୁସି ଥାନ୍ତି।
ଯାହାଫଳରେ ଆପଣଙ୍କର ବର୍ଷକୁ ଥରେ ଏଇ ଯେଉଁ ପର୍ବଟି ଆସେ ଗଜଲକ୍ଷ୍ମୀଙ୍କ ପୂଜା, କ'ଣ କେତେ ଖୁସି ଲାଗେ ଆପଣ ଦେଖୁଥିବେ ଶହ ଶହ ହଜାର ହଜାର ସଂଖ୍ୟକ ଭକ୍ତ।
ଆଜ୍ଞା। ବହୁ ବହୁ ଲୋକ ଅବିକା ତ ଆସୁଛନ୍ତି ଗାଡ଼ିରେ, ଆମେ ବୁଝିପାରୁଛୁ ଯେତେ। ତା ଆଗରୁ ଆମେ ଯେତେ ପିଲାବେଳେ ଥିଲୁ, ଲୋକ ଚାଲିକି ଆସୁଥିଲେ, ଦାଣ୍ଡ ଫୁଲ୍ ଏକଦମ ପୁରା ଏଇଠି ଲୋକ ଚାଲୁଥିଲେ ଏବଂ ଲୋକ ଚାଲୁଥିଲେ। ଏବଂ ଆମର 5 ଦିନ ସେତେବେଳେ ଥିଲା ଭସାଣି। 5 ଦିନ ଭିତରେ ମାନେ ଦର୍ଶକମାନେ ମାନେ ଅନୁରୋଧ କଲେ, କହିଲେ 5 ଦିନ ରଖନ୍ତୁ ନା, ଆଉ 2 ଦିନ ବଢ଼ାନ୍ତୁ ଯେ ଆମେ ଦେଖିପାରିବୁ। ତେଣୁକରି ଆମର କମିଟି ଅଛି, ଆମର ଇଏର ଗ୍ରାମର କମିଟି ଅଛି, କମିଟିରେ ପାସ୍ ହେଲା ଯେ ଆଉ 2 ଦିନ ବଢ଼ାଯାଉ। 2 ଦିନ ତେଣୁକରି ବଢ଼େଇ 7 ଦିନ କଲେ।
ପ୍ରତ୍ୟେକ ବର୍ଷ ପରି ଆପଣଙ୍କର ଗଜଲକ୍ଷ୍ମୀରେ ଆପଣଙ୍କର କିଛି ନା କିଛି ନୂଆ ବିଷୟବସ୍ତୁ ନେଇ ଆସନ୍ତି। ଏଥର ଆପଣ ବିଷୟବସ୍ତୁ ରହିଛି ଯାହାକି ଆମେ ଦେଖିପାରୁଛୁ ଗଣ୍ଡାବଦ୍ଧ। କ'ଣ ରହିଛି ଗଣ୍ଡାବଦ୍ଧର ଯେଉଁ ମୁଖ୍ୟ ରହିଛି, ଯେଉଁ ଆଭିମୁଖ୍ୟ କ'ଣ ରହିଛି?
ମୁଖ୍ୟ ହେଉଛି କ'ଣ, ସେତେବେଳେ ଅର୍ଜୁନ ଯେତେବେଳେ ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ, ଶିବ ତାଙ୍କୁ ତପସ୍ୟା ତାଙ୍କରକୁ ମାନେ ଇଏ କରିବା ପାଇଁ, ମାନେ ତାଙ୍କର ମନଟା ଜାଣିବା ପାଇଁ ନା ଗଣ୍ଡାକୁ ଗୋଟେ ପଠେଇଥିଲେ। ଗଣ୍ଡା ଯେତେବେଳେ ତାଙ୍କୁ ତପସ୍ୟାରେ ଡିଷ୍ଟର୍ବ କଲେ, ମାନେ ଇଏ କଲେ, ସେତେବେଳେ ସେ ତୀର ମାରିଥିଲେ। ଯେତେବେଳେ ସେ ତୀର ମାରିବା ସାଙ୍ଗେ ସାଙ୍ଗେ ଶିବ ବି ତୀର ମାରିଥିଲେ। ତାଙ୍କର ଉଭୟ ମଧ୍ୟରେ ତାଙ୍କର ସେଠି ଗଣ୍ଡଗୋଳ ଚାଲିଥିଲା ଯେ ସିଏ ଶିବ କହିଲେ ଯେ ମୁଁ ମାରିଛି, ଅର୍ଜୁନ କହିଲେ ମୁଁ ବି ମାରିଛି। ତାଙ୍କ ଭିତରେ ଗଣ୍ଡଗୋଳ ଭିତରେ ଶିବ ତାଙ୍କର ସେଇଠି ଆବିର୍ଭାବ ହେଇଥିଲେ, ଦେଖା ଦେଇଥିଲେ ଏବଂ ଅର୍ଜୁନକୁ ତାର ମାନେ ଯେଉଁ ତପସ୍ୟା କରିଥିଲେ ତାର ଫଳ ଦେଇଥିଲେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ମରବାରେ ଜଣେ କର୍ମକର୍ତ୍ତା ଥିଲେ, ଏଇ ଦୋଳବେଦୀ ମେଢ଼ର ଜଣେ କର୍ମକର୍ତ୍ତା ଥିଲେ, ସେ ମଧ୍ୟ ତାଙ୍କର ବକ୍ତବ୍ୟରେ ରଖିଥିଲେ ଏଇ ବର୍ଷ ଯେଉଁ ଗଣ୍ଡ ରହିଛି, ଗଣ୍ଡାବଦ୍ଧ ନେଇକି ଯେଉଁ ତାଙ୍କର ବିଷୟବସ୍ତୁ ନେଇ ସେ ଏ ବର୍ଷ ଠାକୁର କରିଛନ୍ତି। ତା ସହିତ ଆହୁରି ମଧ୍ୟ କହିଛନ୍ତି ଏଠାରେ ଯାକି ଦୀର୍ଘ ବହୁ ବର୍ଷର ଏଇ ପରମ୍ପରା, ଯାକି ଏଇ ଗାଁର ଏଇଟା ହେଉଛି ଗୋଟେ ଗଣପର୍ବ, ଯାହାକି ନେଇ ଉତ୍ସବମୁଖର ହୋଇ ଉଠେ, ଦୀର୍ଘ 7 ଦିନ ଧରି ଉତ୍ସବମୁଖର ହୋଇ ଉଠେ ଏଇ ଗାଁ। ବର୍ତ୍ତମାନ ଆଉ ଜଣେ ମୋ ପାଖରେ ଅଛନ୍ତି କର୍ମକର୍ତ୍ତା, ଯେ କି ଏଇ ଦୋଳମଣ୍ଡପ ସାହିରୁ ଆସନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଚଳିତ ବର୍ଷର ଏଇ ଗଜଲକ୍ଷ୍ମୀ ପୂଜାର ମାହାତ୍ମ୍ୟ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ବାସୁଦେବ ସାହୁ। ଆମର ହେଲା ଏଇଟା ହେଲା ନବାପାଟଣା ଗ୍ରାମ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ ଆମର।
ଆଉ ଏଠି ଆମର ଭାଇଚାରାର ପର୍ବ ଏଇଟା। ଆଉ ଏଠି ବହୁତ ଲୋକ ସମାଗମ। ଆମର ଖୁସିଟା ପଳେଇ ଆସେ ଅକ୍ଟୋବର ମାସଟା। ଯେତେବେଳେ ଅକ୍ଟୋବର ମାସ ଆସେ, ଆମ ମନରେ ସମସ୍ତେ ଆଉ କାହା ମନରେ କାହାର ଯାହାର ଯେମିତି ରାଗରୁଷା ଥାଏ, ଅକ୍ଟୋବର ମାସରେ ଆମର ରାଗରୁଷା ସବୁ ଭୁଲି ଯାଆନ୍ତି। କେମିତି ଲକ୍ଷ୍ମୀ ପୂଜାଟା ହେବ। ଲକ୍ଷ୍ମୀ ପୂଜା ହେଲା ମେନ୍। ଆଉ ସବୁ ଏସବୁ ବିଷୟବସ୍ତୁ, ଅଣ୍ଡା ବଧ୍ୟ, କେଉଁଠି ବାଳି ବଧ୍ୟ, ଏଗୁଡ଼ା ସବୁ ଆମର ସବୁ ମାଧ୍ୟମରେ ଚାଲେ, କିନ୍ତୁ ଲକ୍ଷ୍ମୀ ପୂଜାଟା ହେଲା ମେନ୍।
କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ନବାପାଟଣା ଗାଁ କଥା ଯଦି ଆମେ କହିବା, ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ସହିତ ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧ, ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି। କେତେ ସେ ଯେଉଁ ଗର୍ବର କଥା କହିଲେ ଏଇଟା ଅତ୍ୟୁକ୍ତି ହେବନି। କେତେ ଖୁସି ଲାଗେ ଯେତେବେଳେ ଆପଣ ଓଡ଼ିଶାର ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛନ୍ତି?
ବହୁତ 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 ଖୁସି। ଆମେ ତ ଚାହୁଁଛୁ ଆମେ ଏକ ନମ୍ବରରେ ଅଛୁ ବୋଲି। ଲୋକ ଯାହା କହିବେ, କିନ୍ତୁ ଆମେ ଜଗତସିଂହପୁର ଜିଲ୍ଲା ଭିତରେ ଏକ ନମ୍ବର ପର୍ବରେ ଆମେ ଅଛୁ। ହେଲା, ବହୁତ ଲୋକ ଏଇଠି ବହୁତ ଜାଗାରୁ ବହୁତ ଲୋକ ଆସନ୍ତି, ଆଉ ବାହାର ଲୋକ ବି ବହୁତ ଆସନ୍ତି। ଏଠି ଆମ ଆଖପାଖ ପଞ୍ଚାୟତ ଯେତେ ରହିଲା ବହୁତ ଲୋକ ଆସନ୍ତି, ଆଉ ତା ଛଡ଼ା ବହୁତ ଲୋକ ବାହାରୁ ବି ଆସନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ। ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ସଦର ବ୍ଲକ ଯେ ରହିଛି ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ, ଯାହାକି ଏହି ଗ୍ରାମର ପ୍ରସିଦ୍ଧ ଯଦି ଆମେ କହିବା ଗଣପର୍ବ କଥା, ତାହା ହେଉଛି ଏଇ ମା ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଦିନ ଚକ୍ଷୁଦାନ ପାଇଛନ୍ତି। ଆଜି ଗଲା ତୃତୀୟ ଦିନ, ଯାହାକି ଆମେ ବଡ଼ ଓଷା ବୋଲି ମଧ୍ୟ ଜଣେ ପ୍ରତ୍ୟୁତ୍ତର ତାଙ୍କର ରଖିଥିଲେ। ଆଗାମୀ 22 ତାରିଖ ଦିନ ଏଠାରେ ମା ଗଜଲକ୍ଷ୍ମୀଙ୍କର ଏଠି ମେଲାଣ ଉତ୍ସବ ଦିଆଯିବ। ଆହୁରି ମଧ୍ୟ କହିଛନ୍ତି ଯେ ଏଠି ପାଖାପାଖି 20ରୁ 25 ଖଣ୍ଡ ମୌଜାର ଭକ୍ତମାନେ ଏଠାକୁ ଆସନ୍ତି। ତା ସହିତ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିବେ ବର୍ତ୍ତମାନ କିଭଳି ଭାବରେ ସୁନ୍ଦରମୟ ବର୍ତ୍ତମାନ ଦିଶୁଛନ୍ତି ମା ଗଜଲକ୍ଷ୍ମୀ। ଆପଣମାନେ ସିଧାସଳଖ ଦେଖୁଥିବେ ଯେ ଗଣ୍ଡାବଧ ନେଇକି ବର୍ତ୍ତମାନ ଏଠି ଯେଉଁ ବିଷୟବସ୍ତୁ ନେଇକି ରଖାଯାଇଛି ଗଣ୍ଡାବଧ, ତା ସହିତ ଆପଣ ଦେଖୁଥିବେ ଏ ଦୋଳ ମଣ୍ଡପର, ଦୋଳ ମଣ୍ଡପ ସାହିର ଏଇ ମେଢ଼ ଆପଣ ଦେଖୁଥିବେ କେତେ ସୁନ୍ଦରମୟ ଭାବରେ ବର୍ତ୍ତମାନ ଏଠି ସଜାଯାଇଛନ୍ତି। ତା ସହିତ ଯଦି ଆମେ କହିବା ଆଲୋକ ସଜା ସହିତ, ତା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ଏଠି ସଜାଯାଇଛି, ବର୍ତ୍ତମାନ ଉତ୍ସବ ମୁଖର ଏଇ ମେଢ଼ ଦେଖିବା ପାଇଁ ବର୍ତ୍ତମାନ ଏଠି ପାଖାପାଖି 20ରୁ 25 ଖଣ୍ଡ ମୌଜାର ବର୍ତ୍ତମାନ ଭକ୍ତମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ତା ସହିତ ଆପଣ ଦେଖୁଥିବେ ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି ବର୍ତ୍ତମାନ ନବାପାଟଣା ଗ୍ରାମ। ଦୀର୍ଘ 7 ଦିନ ଧରି ଏଠାରେ ଚାଲିବ ଏଇ ମା ଗଜଲକ୍ଷ୍ମୀଙ୍କର ପୂଜା। ତା ସହିତ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଆସୁଛନ୍ତି ଭକ୍ତମାନେ ଯେ ପ୍ରତି ମେଢ଼ ପାଖରେ ସେମାନେ ଆସିକି ତାଙ୍କର ମଧ୍ୟ ସେଲ୍ଫି ମଧ୍ୟ ଉଠାଉଛନ୍ତି। ଏଇ ଯେଉଁ ଖୁସିର ମୁହୂର୍ତ୍ତ 7 ଦିନ ଧରି ଏଠାରେ ଚାଲିବ। ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।